ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ମୋଦିଜୀ ଲୋକସଭାରେ ୱାକଫ ବିଲ୍ ଆଣିଥିଲେ ଆଉ ତାକୁ ପାରିତ ମଧ୍ୟ କରିଥିଲେ। ଆଉ ସେଥିପାଇଁ ଆମ ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରେ ଆମ ହିନ୍ଦୁ ଯୁବକ ଭାଇମାନେ ମୋଦିଜୀଙ୍କୁ ଧନ୍ୟବାଦ ଦେବା ପାଇଁ ଗୋଟିଏ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଆଉ ଏମିତି ମୋଦିଜୀ ସବୁବେଳେ ପାଇଁ ରାଷ୍ଟ୍ର ହିତରେ କାମ କରୁଥାନ୍ତୁ ଆଉ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ତାଙ୍କ ସହିତ ଅଛୁ।
ଭୂପେଶ କୁମାର ନାୟକ, ସଚେତନ ହିନ୍ଦୁ ସମାଜ। ଆଜି ଆମେ ଏଠି ୱାକଫ ସଂଶୋଧନ ବିଲ୍ ଯେଉଁ ଗୃହୀତ ହେଲା ପାର୍ଲାମେଣ୍ଟରେ, ତାକୁ ସମର୍ଥନ କରିକିରି ଆଜି ଏକାଠି ହେଇଛୁ ଏଠି।
ୱାକଫ ବୋର୍ଡ଼ ଭଳି ଗୋଟେ ବଡ଼, ମାନେ ଏତେ ବଡ଼ କଳାକାରନାମାକୁ ନରେନ୍ଦ୍ର ମୋଦି ତାକୁ ଗତକାଲି ଉଠେଇଛନ୍ତି।
ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଯେଉଁଭଳି ବିକାଶର ରାସ୍ତା ଆହୁରି ସ୍ୱଚ୍ଛ ହେଇଯାଏ।
ତ ପ୍ରଥମେ ଡିଏନ୍ଏ ଟେଷ୍ଟ କରିବା କଥା। ଆକ୍ଚୁଆଲି ସେ ହିନ୍ଦୁ, ଯଦି ରାଷ୍ଟ୍ର ହିତରେ ସେ ଜଣେ ଭାରତର ନାଗରିକ, ତାହେଲେ ଏମିତି ଗୋଟେ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଗୋଟେ ବ୍ୟବସ୍ଥା ଯେଉଁଟାକି କଂଗ୍ରେସ ବନେଇ ଦେଇଯାଇଥିଲା ନିଜର ଭୋଟ ବ୍ୟାଙ୍କ ପାଇଁ, ଭାରତକୁ ଇସଲାମୀକରଣ କରିବା ପାଇଁ, ଧୀରେ ଧୀରେ ଆପଣ ଦେଖୁଥିବେ କି ଭାରତର ସବୁଠୁ ଲାର୍ଜେଷ୍ଟ ଜମି ଗୋଟେ ବୋର୍ଡକୁ ପଳେଇଲା।